ମମ ଦେବତା।
କାରେ ମଧୁର କଣ୍ଠ, କାରେ ମଧୁର ବାଣୀ, ଏ କି ମୋର ପ୍ରାଣର ପ୍ରତିମା! ଦୁର୍ବା ଜଳ ଜିଣା ତନୁ, କୋଟି ସୂର୍ଯ୍ୟ ଜିଣା ମୁଖ, ଶୋଭା ରତ୍ନ ଆଭରଣ ଜଡ଼ିତ ତା ଅଙ୍ଗେ, ରୂପ ଗୁଣେ ପୃଥିବୀ ଆଦିତ୍ୟ। କାହିଁ କାହିଁ ମୋର ସେଇ ରାମ? ରାମ!
ବାବା,
ରାମ! ଏ କଣ ଦେଖୁଛି ମୁଁ? ଧୂଳି ଧୂସରିତ ତନୁ ଲଗ୍ନ, ଅଙ୍ଗେ ତୋର କଷା ବସନ। ବାବୁରେ ରାମଚନ୍ଦ୍ର, ତେଜି ଏଇ ରାଜ ସିଂହାସନ, ଚାଲିଯିବୁ 14 ବର୍ଷ ବନବାସ। ବାବୁରେ ଲକ୍ଷ୍ମଣ, ରାମ ମୋର, ଏ ଅଯୋଧ୍ୟା ତେଜି ଯିବା ପୂର୍ବରୁ ତୁମର ଏଇ ହତଭାଗା ପିତାକୁ ହତ୍ୟା କରିଦା।
ହେ ମୋର ଚିର ଆରାଧ୍ୟ ଦେବତା, ଏ ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମେ, ତମ ଆଶୀର୍ବାଦ ଏ ରାମର ସର୍ବସୁଖମୟ। ରାମ ହିଁ ଜଣେ ପିତୃ ସତ୍ୟର ମହତ୍ଵ। ତୁମ କୂଳର ଗୌରବ ହାନି କରିବ କିଏ ତୁମ ରାମ? କାଲି ପରି ବିତିଯିବ 14 ବର୍ଷ ବନେ, ଫେରି ଆସି ବନ୍ଦିବି ଶ୍ରୀଚରଣେ ତବ। ଏଇ ଦେଖନ୍ତୁ ନା ପିତା, ସ୍ୱର୍ଗର ଦେବଗଣ, ସ୍ୱର୍ଗର ଭୂପତି ବୃନ୍ଦ ଚାହିଁଛନ୍ତି ଉତ୍କର୍ଷରେ ସତ୍ୟ ନିଷ୍ଠା ମୋର। ତୁମ କୁଳର ଗୌରବ ହାନି କରିବ କିଏ ତୁମ ରାମ? ମତେ ହସି ହସି ବିଦାୟ ଦିଅନ୍ତୁ ପିତା, ଯେପରିକି 14 ବର୍ଷ 14 ଦିନ ହୋଇ ବିତିଯିବ, ଆଉ ଫେରି ଆସି ବନ୍ଦିବି ଶ୍ରୀ ଚରଣେ ତବ। ବିଦାୟ ଦିଅନ୍ତୁ ପିତା, ବିଦାୟ।
ବାପା ହୋଇ କିପରି ରେ ଦେବ ବନବାସ, ପିତା ହୋଇ କିପରି ରେ ଦେବୀ ବନବାସ। କୋଳରେ କାଖଇ ଧନ କରୁଥିଲି ବାସ, କୋଳରେ କାଖଇ ଧନ କରୁଥିଲି ବାସ। କପାଳେ ମହର ଆସିଲା କି ଧରା, ଏ କଥା କି ନହେଲା ବିଶ୍ୱାସ।
ଏ କି ଦେଖିଲା ନେତ୍ର ଆଜି, ନୀତି ନୀତି ଅଭିନବ ବେଶ। ନୂଆ ତୃପ୍ତି ଯାର, ସେ ଆଜି ଛାଡ଼ି ଚାଲିଯିବ ଅଯୋଧ୍ୟା ଛାଡ଼ି ବନ। ବାବୁରେ ଲକ୍ଷ୍ମଣ ମୋର,
ପିତା,
ଅଗ୍ରଜ ଅନୁଗତ ତୁଇରେ ଲକ୍ଷ୍ମଣ,
ପିତା,
ତେଣିକି ନିଷ୍ଠୁର ପିତାରେ। ନା ନା ନା, ପିତା ବୋଲି ପରିଚୟ ଦିଅ ନାହିଁ ମୋତେ। ରସ ନାମ ହୁଏ ମୋର କଳଙ୍କିତ। ଯାଅ, ଚାଲିଯାଅ ତୁମ୍ଭେମାନେ, ଆଉ ନ ଦେଖ ଏଇ ବୁଦ୍ଧ ପିତାର ମୁଖ।
ଓଳଇ କାଖୋଇ ତତେ ବଡ଼ କଲି ଧନ, ଯୁବା ବୟସରେ ତତେ ଛାଡ଼ିଦେବି ବନରେ। ଲକ୍ଷ୍ମଣ, ଓଳଇ ତତେ ବଡ଼ କଲି ଧନ, ଯୁବା ବୟସରେ ତତେ ଛାଡ଼ିଦେବି ବନ। ଆସିଲା କି ଝଡ଼ ଭାଙ୍ଗିଦେଲା ବସାରେ, ଆଉ କି ରହିବ ମୋର ଉଡ଼ିଯିବ ଭସାରେ। ବିଧାତାର ଖେଳନାରେ ହେଲା କି ଦୋଷ, ଏ କଥା କି ନ ହେଲା ବିଶ୍ୱାସ। ରାମ ବନବାସ କାହାଣୀ ଶେଷରେ, ରାମ ବନବାସ କାହାଣୀ ଶେଷ।
ପିତା, ଆପଣ ପରା ସୂର୍ଯ୍ୟବଂଶୀ, ଆପଣ ପରା ସତ୍ୟରେ ଆବଦ୍ଧ ରାଜା, ଆଉ ଆପଣ ପରା ମହାପ୍ରତାପୀ ସାମ୍ରାଜ୍ୟକୁ ବଦ୍ଧ କରି ଅଯୋଧ୍ୟାରେ ଉଡ଼ାଇଥିଲେ ବିଜୟ ପତାକା। ଆପଣଙ୍କ ମୁଖରେ ବିଚଳିତ ଆଦର୍ଶ ଶୋଭା ପାଏନି ପିତା, ଆପଣଙ୍କ ମୁଖରେ ବିଚଳିତ ଆଦର୍ଶ ଶୋଭା ପାଏନି। ଆପଣ ହେଉଛନ୍ତି ମୋର ପୂଜ୍ୟାସ୍ପଦ। ସେହିପରି ଆପଣଙ୍କର ସମ୍ମୁଖରେ ଦଣ୍ଡାୟମାନ ମୋ ଭାଇ ପୁରୁଷ ଉତ୍ତମ। ଆର ପାଖରେ ଉପସ୍ଥିତ ମୋ ମା ଜାନକୀ, ଆପଣ ତିନିଙ୍କ ଉପସ୍ଥିତିରେ ଆମେ ସାନୁଜ ଲକ୍ଷ୍ମଣ ବା କଣ କରିପାରିଥାନ୍ତା ପିତା? ହେଲେ ପିତା, ମୋ ମାକୁ ଏକ ମୁଁ ସୁଗନ୍ଧିତ ପୁଷ୍ପ ସହିତ ତୁଳନା କରିଥିଲି ପିତା, କାହିଁକି ନା ଗୋଟେ ସୁଗନ୍ଧିତ ପୁଷ୍ପ ଗୋଟେ ରାଜାକୁ ଯେପରି ତାର ସୁଗନ୍ଧିତ ବସ୍ତ୍ର ପ୍ରଦାନ କରିଥାଏ, ଠିକ ସେଇ ପୁଷ୍ପ ଗୋଟେ ସାଧାରଣ ଗରିବ ପ୍ରଜାକୁ ମଧ୍ୟ ସମାନ ଭାବେ ବସ୍ତ୍ର ପ୍ରଦାନ କରିଥାଏ ପିତା। କାହିଁ ସେ ବାସ୍ନା ଭରା ପୁଷ୍ପ ତ କେବେ ପକ୍ଷପାତ ସାଜି ନଥାଏ ପିତା, କିନ୍ତୁ ଏ ମା ହୋଇ ଆମକୁ ଆଜି କାହିଁକି ପକ୍ଷପାତ ସାଜୁଛନ୍ତି ପିତା? ଇଏ ମା ହୋଇ ଚାରି ଗୋଟି ପୁତ୍ର ମଧ୍ୟକୁ ଏକ ପୁତ୍ରକୁ କାହିଁକି ବନବାସ ପଠାଉଛନ୍ତି ପିତା? ଇଏ ମା ନୁହେଁ ପିତା, ଇଏ ଗୋଟେ।
ସୁଦର୍ଶନ ସଙ୍ଗ ଆଜି ଅକଳ୍ପନୀୟ। ଗଳେ କାଳ ଫେସା ପିଡ଼ିଅଛି। ଏ ପିଶାଚୀ ସତ୍ୟ ତିଳେ ତିଳେ କରିବ ମତେ ହତ୍ୟା। ବାବୁରେ ଲକ୍ଷ୍ମଣ, ଯାଅ ତୁମ୍ଭେମାନେ, ଚାଲି ଯାଅ ତୁମ୍ଭେମାନେ, ଆଉ ନ ଦେଖ, ଆଉ ନ ଦେଖିବ ଏଇ ପିତାର ମୁଖ।
ପୂଜ୍ୟାସ୍ପଦ, ଏବେ ମଧ୍ୟ ରହିଛି ସମୟ। ଆଦେଶ ପାରେ ହତ୍ୟା କରି ଦୂର କରିଦେବି ତୁମ୍ଭ। ସାମାନ୍ୟ ନାରୀର ସୂର୍ଯ୍ୟବଂଶ ହୋଇଛି କଳଙ୍କିତ ପିତା। ଇଏ ମା ନୁହେଁ ପିତା, ଇଏ ଗୋଟେ ରାକ୍ଷସୀ ପିତା।
ହାୟ ନିଷ୍ଠୁର ଉଦୟ, ଦେଖେ ଦୁର୍ଦଶା ରହିଛୁ କିପରି? କାଏ କାଏ ବଜ୍ର, ଦେ ବଜ୍ରଧାରୀ ଦେବେନ୍ଦ୍ର, ପ୍ରତିତମ ବଜ୍ର ଶତଶୂନ୍ୟ ନିର୍ଲଜରେ ପାପ ଚକ୍ଷୁ କି ଦେଖୁନି ରାତେ? ଆରେ ସର୍ବଗୁଣ ସୁରକ୍ଷଣୀ କୁଳ ବଧୁ ମୋର ଭିକାରୁଣୀ ବେଶେ କରେ ବନ ଯାତ୍ରା। ଆରେ ମା, ଯା ମା ଯା, ସର୍ବ ଦୁର୍ଦଶାର ହୋଇ।
ବସିଯାଆନ୍ତୁ ଦୟାପୂର୍ବକ, ଟିକେ ଦୟାପୂର୍ବକ ବସିଯାଆନ୍ତୁ।
କାହିଁ କାହିଁ ବଜ୍ର,
ଆମର ଗ୍ରାମର କମିଟି ମଧ୍ୟ ଲୋକମାନଙ୍କୁ ଟିକେ ବସାଇ ଦିଅନ୍ତୁ।
ଦେ ବଜ୍ରଧାରୀ ଦେବେନ୍ଦ୍ର, ପତିତମ ବଜ୍ର ଶତଶୂନ୍ୟ ରକ୍ଷକ ମୋର। ନିର୍ଲଜରେ ପାପ ଚକ୍ଷୁ କି ଦେଖୁନି ରାତେ? ସର୍ବଗୁଣ ସୁରକ୍ଷଣୀ କୁଳ ବଧୁ ମୋର ଭିକାରୁଣୀ ବେଶେ କରେ ବନ ଯାତ୍ରା।
ବୁଲୁ।
ଯା ମା ଯା, ସର୍ବ ଦୁର୍ଦଶାର ହୋଇଲି ମୁଁ କାରଣ। ଆରେ ମା ଯା, ସ୍ୱାମୀ ଧର୍ମରେ ଦୀକ୍ଷିତା ଅର୍ଦ୍ଧାଙ୍ଗିନୀ ତୁହି, ସତୀ ବାସ ଯୋଗ୍ୟ ନୁହଁ ଏଇ ନର୍କପୁରରେ। ଆରେ ଆଜୀବନ ସୁକୁମାରୀ ମୋର ଜନକ ଦୁଲ୍ଲଡ଼ି ଆଜି ଏଇ ଅଯୋଧ୍ୟାରେ ଲଭିଲା ଦୁର୍ଗତି।
ଜୀବନରେ ସବୁ ହରି ସେ ଯାଏ ରେ, ସବୁ ସାଥୀ ସାଥୀ ଦର ମର ହୋଇ ରେ। ଜୀବନର ସବୁ ଦୁଃଖ ସଖୀ ଯାଏ ରେ, ସବୁ ସାଥୀ ସବୁ ଲୋକ ପରେ ସେ ଯାଏ ରେ। କପାଳ ଲିଖନ କେ କରିବ ରେ, କପାଳ ଲିଖନ କେ କରିବ ଆନରେ। ରାମ ଜୀବ 14 ବର୍ଷ।
ଯିବ 14 ବର୍ଷ ବନବାସ। ପୁଣି ଫେରି ଆସି ଅଯୋଧ୍ୟାରେ ମୁଁ ଯିବୁ ଶ୍ରୀଖଣ୍ଡ ପିତାମହ। ବିଦାୟ ଦିଅନ୍ତୁ ପିତାମହ, ବିଦାୟ ଦିଅନ୍ତୁ।
ବିଦାୟ ନେଉଛି ମା, ଆଉ ସଙ୍ଗେ ଘେନି ଯାଉଛି ସୀତା ସୌମିତ୍ରୀ। ବିଦାୟ ଦିଅନ୍ତୁ ମା, ବିଦାୟ।
ଏତେ ହୃଦୟହୀନ ତୁ କେମିତି ହେଲୁ? ଜନମ ଦେଲୁ ବୋଲି କପଟ କଲୁ, ରଖିଲୁନି ମାର ମାନ, ମାଲୋ ରଖିଲୁନି ମାର ମାନ। ମୋ ବିଶ୍ୱାସରେ ଦେଲୁ ତୁ ବିଷ, ଲିଭେଇ ଦେଲୁ ମୋ ଓଠର ହସ। ତୁ ନୁହେଁ ମା, ମୁଁ ନୁହେଁ ତୋ ସନ୍ତାନ, ସନ୍ତାନ।
ଯାଅ ରାମ, ମୁଁ ଆଶୀର୍ବାଦ କରୁଛି, ପିତୃ ସତ୍ୟ ପାଳି ଯାଅ ତୁମେ ବନେ। ଏଇ ଛତ୍ରେ ଛତ୍ରେ ତୁମରି ନାମ, ତୁମରି ଯଶ, ତୁମରି କୀର୍ତ୍ତି ଫୁଟି ଉଠି ଏଇ ବିଶ୍ୱ ଭୂମଣ୍ଡଳରେ। ମନେ ରଖ ରାମ, ସ୍ୱାର୍ଥ ଲାଗି ନୁହଁ ପୁତ୍ର, ସହ୍ୟ କରିପାରିଲେ ତୁମେ ଏଇ ପ୍ରକୃତିର ତୁମୁଳ ସଂଗ୍ରାମ। ପ୍ରକୃତରେ ପ୍ରକୃତି ବୁଝିପାରିବ ତୁମେ ଏଇ ବ୍ୟତୀତର ବ୍ୟଥା। ଆଉ ଦେଖିବ, ଆଉ ଦେଖିବ କିଏ ଅଭାବ ରାଜ୍ୟର ଭଣ୍ଡାର। କରେ ଆଶୀର୍ବାଦ, 14 ବର୍ଷ ବନବାସ ପରେ ଆଦର୍ଶ ମାନବ ରୂପେ ଫେରିଆସ ଏଇ ଅଯୋଧ୍ୟାକୁ ପୁଣି। ଯାଅ ରାମ, ଯାଅ ତୁମେ ସୁଖେ 14 ବର୍ଷ ବନବାସ। ମା, ଯିବା ପୂର୍ବରୁ ମୋର ଗୋଟିଏ ଅବଶୋଷ ରହିଗଲା ମା। ମୋ ସ୍ନେହର ଭାଇ ଭରତ ସହିତ ମୋର ନ ହୋଇଲା ଦେଖା। ସେ ଯଦି ମାତୁଳଙ୍କ ଆଳୟରୁ ଫେରି ଏ ଅଭାଗା ରାମଚନ୍ଦ୍ରଙ୍କୁ ପଚାରନ୍ତି ନା ମା, ତାହେଲେ ତାକୁ ବୁଝାଇ ସୁଝାଇ କହିଦେବ ମା ଯେ ପିତାଙ୍କ ସତ୍ୟ ପାଳନାର୍ଥେ ତା ଭାଇ ରାମଚନ୍ଦ୍ର ଚାଲି ଯାଇଅଛି 14 ବର୍ଷ ବନବାସ। ବିଦାୟ ମା, ବିଦାୟ। ମା।
କାହିଁ ମୋର ରାମ, କାହିଁ ମୋର ଲକ୍ଷ୍ମଣ, କାହିଁ ମୋର କୂଳର ବଧୂ ସୀତା? ତମେ କେଉଁଆଡ଼େ ଚାଲି ଯାଉଛ ରେ ବାବୁ? ତମେ କେଉଁଆଡ଼େ ଚାଲି ଯାଉଛ? ତମକୁ ଛାଡ଼ି ମୋ ମା ବଞ୍ଚି ରହିପାରିବ ନାହିଁ। ସ୍ୱାମୀ, ସ୍ୱାମୀ।
କାନ୍ଦ କୌଶଲ୍ୟା, କାନ୍ଦ ସୁମିତ୍ରା, କଣ୍ଠ ଫଟାଇ କାନ୍ଦ। ତୁମମାନଙ୍କ ଲୁହ ସ୍ରୋତରେ ଭାସି ଯାଉ ଏ ଅଯୋଧ୍ୟା ନଗର। ଆଜି ମୋ ରାମ ପରା ଚାଲି ଯାଉଛି 14 ବର୍ଷ ବନବାସ। କାନ୍ଦରେ ଗୁଣି ମାଟି ଗଛ ଲତା ସମସ୍ତେ କାନ୍ଦ।
ମୋ ରାମ ପରା ଯିବ ବନବାସ। ରାମ।
ମୋର ରଘୁନନ୍ଦନ କେଣେ ଯିବୁ ରେ, ମୋର ରଘୁନନ୍ଦନ କେଣେ ଯିବୁ ରେ? ତୁ ପରା ମୋର ରେ, ମୁଁ ପରା ମୋର ରେ, ତୁ ପରା ମୋର ରେ, ତୁ ପରା ମୋର ରେ, ତୁ ପରା ମୋର ରେ, ଦୁଃଖୀର ଧନ କେଣେ ଯିବୁ ରେ? ମୋର ରଘୁନନ୍ଦନ କେଣେ ଯିବୁ ରେ? ସୁକୁମାର ଅଟେ ମୋର, ଛାଡ଼ି ଯିବୁ କାହିଁକି ଦୂର? ସୁକୁମାର ରାମରେ ମୋର, ଛାଡ଼ି ଯିବୁ କରି ତୁ ପର। ତୋ ଗୁଣମାନଙ୍କୁ ପାସୋରି ପାରୁନି, ତୋ ଗୁଣମାନଙ୍କୁ ପାସୋରି ପାରୁନି, କେତେ କେତେ କଷ୍ଟ ପାଇବୁ ଧନରେ। ମୋର ଶ୍ରୀରାମ, ମୋର ରଘୁନନ୍ଦନ କେଣେ ଯିବୁ ରେ? ରାମ ରେ। 10 ମାସ 10 ଦିନ ଧନ ଗର୍ଭେ ଧରି ଦେଲି ଜନମ। ରାମ, 10 ମାସ 10 ଦିନ ଗର୍ଭେ ଧରି ଦେଲି ଜନମ। ଯୁବା ବୟସରେ ମୁଁ ବୃଦ୍ଧ କାଳରେ, ଯୁବା ବୟସରେ ମୁଁ ବୃଦ୍ଧ କାଳରେ, ଛାଡ଼ି ଯାଉଅଛୁ ତୁ ଘିରେ ବନ ରଘୁନନ୍ଦନ, ମୋର ରଘୁରତନ କେଣେ ଗଲୁ ରେ?
ବାବା, ବିଦାୟ ନେଉଛି ପିତା, ସଙ୍ଗେ ଘେନି ଯାଉଅଛି ସୀତା ସୌମିତ୍ରୀ। ମତେ ହସି ହସି ବିଦାୟ ଦିଅନ୍ତୁ ପିତା, ବିଦାୟ।
ଜନନୀ, ବିଦାୟ।
ଅଯୋଧ୍ୟା ବସୁଧା କରି ସମସାନ ଭସାଇ ସନ୍ତାପେ ନିଖିଳ ନୟନ। ଆରେ ଯାଏ ବନେ ରାମ, ଯାଏ ବନେ ରାମ। ଏ ରାମ, ରାମ, ତୁ ଚାଲିଯିବୁ ରେ? ଏ ପାଗଳଟାକୁ ଆଉ କିଏ ଖାଇବାକୁ ଦେବ? ତୁ ଚାଲିଯିବୁ ରାମ। ରାମ ଥିଲେ ସିନା ମୁଠାଏ ଖାଇବାକୁ ମିଳୁଥିଲା, ମତେ ଆଉ କିଏ ମୁଠାଏ ଖାଇବାକୁ ଦେବ ରାମ? ଯାଏ ବନେ ରାମ।